ତୁମମାନଙ୍କୁ ଗୋଟି ଗୋଟି କରି ଧରି କରିବି ଭକ୍ଷଣ, ମେଣ୍ଟାଇବି ଉଦରର ଜ୍ୱାଳା। କିରେ କପି ସାଙ୍ଗମାନେ, ଆଜ ତୁମମାନଙ୍କୁ କରିବି ଭକ୍ଷଣ। ଏହା ଶୁଣି କହଇ ରାମ କାଜେ ଜଟାୟୁର ହୋଇଲା ନିଧନ। ଏହା ଶୁଣି ବୋଲାଇ ରାମ କାଜେ ଜଟାୟୁର ହୋଇଲା ନିଧନ। ରାମ କାଜେ କରି ଗଲା ମୁକ୍ତି ଧାମ, ସେହିପରି ଆମ୍ଭେମାନେ ହରାଇବା। ହେ ବୀରମାନେ, ପକ୍ଷୀରାଜ ଜଟାୟୁ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ନିଧନ ହୋଇବାରୁ ସେ ଗଲା ମୁକ୍ତ ହୋଇ। ଆମ୍ଭେମାନେ ଯଦି ସେହିପରି ଆଗ ହୋଇବା ବିନାଶ, ତେବେ ଯିବା ସ୍ୱର୍ଗ ଧାମ। ହେ ବୀରମାନେ, କିଏ ତୁମ୍ଭେ ମୋର ସାନ ଭ୍ରାତା ଜଟାୟୁ ପକ୍ଷୀକୁ କିଏ କରିଲା ନିଧନ ଏବଂ କେଉଁ ସେ ଗଲା ମୁକ୍ତ ହୋଇ? ହେ ବୀରମାନେ, ସଂଶୟ ମୋଚନ କରି କୁହ ଆଗରେ। ହେ ପକ୍ଷୀରାଜ, ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ଶୂନ୍ୟ ପଥ ଦେଇ ନେଇଯିବା ସମୟରେ ପକ୍ଷୀରାଜ ଜଟାୟୁ ଗତିପଥ ଅବରୋଧ କଲେ। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଲଙ୍କାପତି ରାବଣ ଅତ୍ୟନ୍ତ କ୍ରୋଧ ହୋଇ ତାର ଖଡ୍ଗ ଦ୍ୱାରା ଜଟାୟୁର ପକ୍ଷ ଛେଦନ କଲା। ସେ ପକ୍ଷହରା ହୋଇ ଭୂମିରେ ପଡ଼ିଲେ। କିଛି ଦିନ ପରେ ପ୍ରଭୁ ଶ୍ରୀରାମଙ୍କର ସାକ୍ଷାତ ପାଇ ପକ୍ଷୀରାଜ ଜଟାୟୁ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତ ବୃତ୍ତାନ୍ତ କହି ପ୍ରଭୁଙ୍କର ଦର୍ଶନ ଲାଭ କରି ସେ ଗଲା ମୁକ୍ତ। ହେ ବୀରମାନେ, ମୋତେ ଏବେ ତୁମ୍ଭେମାନେ ସମସ୍ତେ ଟେକି ନେଇ ସମୁଦ୍ରରେ ସ୍ନାନ କରାଇ ଆଣ। ମୋର ସାନ ଭ୍ରାତା ଜଟାୟୁର ମୃତ୍ୟୁ ଶୁଣି ଏ ପିଣ୍ଡକୁ ମୁଁ କରିବି ପବିତ୍ର। ଆସ ଆସ ବୀରମାନେ। ଏହା ଶୁଣି ରାମଦୂତ ଆନନ୍ଦ ହୋଇଲେ। ସମ୍ପାତି ପକ୍ଷୀକୁ ଯାଇ ସମସ୍ତେ ଧରିଲେ। ତହୁଁ ରାମଦୂତ ସମ୍ପାତିକୁ ଛୁଇଁଲେ। ତହୁଁ ରାମଦୂତ ସମ୍ପାତିକୁ ଛୁଇଁଲେ। ସମ୍ପାତି ପକ୍ଷୀର ପଦନ ହେଲେ। ସମ୍ପାତି ପକ୍ଷୀର ପଦନ ହେଲେ।